ଯଦି ଆପଣଙ୍କ ପିଲାର ବିଦ୍ୟା କ୍ଷେତ୍ରରେ ଉନ୍ନତି ହେଉନଥାଏ, ବୁଦ୍ଧି ବିକଶିତ ହେଉନଥାଏ, ଯେତେ ପଇସା ଖର୍ଚ୍ଚ କଲେ ବି ଆପଣଙ୍କ ପିଲା ପାଠରେ ମନ ଦେଉନାହିଁ କି ତାର ମେଣ୍ଟାଲ ବୁଦ୍ଧି ବିକଶିତ ହେଉନି, ପାଗଳାମି ପରି ହେଉଛି, ତେବେ ମହା ଉପାୟଟେ କରନ୍ତୁ। ଯେକୌଣସି ବୁଧବାର ଦିନ ଏକ ସବୁଜ ବସ୍ତ୍ର, ଭଲ ବସ୍ତ୍ର, ଭଲ ଲୁଗା ଆପଣ କିଣନ୍ତୁ, ଶାଢ଼ୀ କିଣନ୍ତୁ, ସବୁଜ ରଙ୍ଗର ଶାଢ଼ୀ। ଆପଣ ଯାହାକୁ କିନ୍ନର ବୋଲି କହୁଛନ୍ତି, ତାଙ୍କୁ ଆପଣ ଘରକୁ ଡାକନ୍ତୁ, ନିମନ୍ତ୍ରଣ କରନ୍ତୁ, ତାଙ୍କର ପାଦ ଧୋଇ ଦିଅନ୍ତୁ ଏବଂ ଗୋଟେ ଗିନାରେ ତାଙ୍କ ବୁଢ଼ା ଆଙ୍ଗୁଠିର ପାଦ ଧୌତର ପାଣିକୁ ଆପଣ ପିଲାଙ୍କୁ ଦିଅନ୍ତୁ ପିଇବା ପାଇଁ। ମନ କଥା କହିଦିଅନ୍ତୁ, ଏ ସବୁଜ ରଙ୍ଗର ଶାଢ଼ୀଟିଏ ପିନ୍ଧେଇ ଦିଅନ୍ତୁ ଏବଂ ଖାଇବାକୁ ଦିଅନ୍ତୁ, ଦକ୍ଷିଣା ଦିଅନ୍ତୁ। ଦେଖିବେ ତାପରେ ଆପଣଙ୍କ ପିଲାକୁ କିନ୍ନର ଯେଉଁ ଆଶୀର୍ବାଦ ଦେବ, ସେ ଆଶୀର୍ବାଦ ଆପଣଙ୍କ ପିଲା ପାଇଁ କେତେ କାମ ଦେବ, ଆପଣଙ୍କ ପିଲାର ବୁଦ୍ଧି ବିକଶିତ ହେବ।